ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପଡ଼ା ଗ୍ରାମ ପଞ୍ଚାୟତ ଶଙ୍କୁଳାଇ ବିଦ୍ୟାପୀଠରେ ରହୁଥିବା ସୁରାଟ ଫେରନ୍ତାମାନେ କ୍ୱାରେଣ୍ଟାଇନ୍ ହାଇସ୍କୁଲରୁ ପୋଖରୀରେ ଯାଇ ଗାଧୋଉଥିବା ବିଷୟକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏହାପରେ ସେହି ଘଟଣାକୁ ଖଣ୍ଡନ କରିଛନ୍ତି ସୁରାଟ ଫେରନ୍ତା ଓ ଦାୟିତ୍ୱରେ ଥିବା ସହକାରୀ କର୍ମଚାରୀ।
ପରିଚୟ?
ମୁଁ ଏ ଏରିଆର ମହିଳା ସ୍ୱାସ୍ଥ୍ୟକର୍ମୀ। ମୋ ନାଁ ହେଉଛି ଦୀପ୍ତି ରଞ୍ଜନୀ ପାଣି।
କାଲି ଆପଣ ଦାୟିତ୍ୱରେ ଥିଲେ?
ଆଜ୍ଞା।
କାଲି ଗୋଟେ ମାନେ ପେପର ଆଉ ପ୍ଲସ୍ ଗୋଟେ ଫଟୋ ଭାଇରାଲ ହେଉଛି କି ଏଇଠି ପିଲାମାନେ ବନ୍ଧୁକ ଗାଧେଇ ଯାଇଥିଲେ, ଏହାକୁ ନେଇ କ'ଣ କହିବେ?
ଏହା ସମ୍ପୂର୍ଣ୍ଣ ଭୁଲ। ଏଠି ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଘରେ ସବୁ ବ୍ୟବସ୍ଥା, ଭିତରେ ସମସ୍ତେ ରହୁଛନ୍ତି, କୌଣସି ଲୋକ ବାହାରକୁ ଯାଉନାହାନ୍ତି।
ଗାଧେଇବା,
ଗାଧୁଆ ପାଧୁଆ, ଲାଟ୍ରିନ୍ ବାଥରୁମ୍ ସବୁ କାମ ଘର ଭିତରେ ଅଛି, କିଛି ଅସୁବିଧା ନାହିଁ ଏଠି।
ସବୁ ବ୍ୟବସ୍ଥା ଠିକ୍ ଅଛି? ଆପଣଙ୍କ ପରିଚୟ?
ମୁଁ ମନ୍ଦାକିନୀ ରଥ, ଅନ୍ତରପଡ଼ା 2 ଅଙ୍ଗନବାଡ଼ି କର୍ମୀ।
କାଲି ଆପଣ ଏଠି ଡ୍ୟୁଟିରେ ଥିଲେ?
ହଁ।
ହେଲେ କାଲି ଗୋଟେ ମାନେ ଗୋଟେ ଫଟୋ ସହ କିଛି ନ୍ୟୁଜ୍ ବାହାରିଛି, ଭାଇରାଲ ବି ହେଉଛି କି ଏଇଠି ପିଲାମାନେ ବନ୍ଧୁକୁ ଯାଇଥିଲେ ଗାଧୋଇବା ପାଇଁ, ତ ଆପଣ ଜାଣିଛନ୍ତି ସେ ବିଷୟରେ କିଛି?
ନାଇଁ, ବନ୍ଧୁ କିଏ ଯିବାର ନାହିଁ। ଆମର ତ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ପିଲାମାନେ ଭଲରେ ଖୁସିରେ ଅଛନ୍ତି, କିଛି ଆଉ ସେ ପ୍ରକାର ନାହିଁ। ଏହାକୁ ସବୁ ମିଛରେ ଏକା କି।
ହୁଁ ହୁଁ କ'ଣ କ'ଣ ବ୍ୟବସ୍ଥା ଅଛି ଏଇଟା?
ଏଠି ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ସବୁ ପ୍ରକାର ସୁବିଧା ଆମର ସରପଞ୍ଚଙ୍କ ଦ୍ୱାରା। ଖାଦ୍ୟ ବି ଠିକ୍ ଠାକ୍ରେ ଚାଲିଛି, ଏଟା ବି ଅସୁବିଧା ନାହିଁ।
ତାମାନେ ସେ ଯେଉଁ ଖବରଟି ଭାଇରାଲ ହେଇଛି ସେଟା ମିଥ୍ୟା ଅଟେ ଆପଣ କହିବା?
ହଁ, ମିଥ୍ୟା।
ପରିଚୟ?
ମୋ ପରିଚୟ ହେଲା, ମୁଁ ଏ ଅନୁଷ୍ଠାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଏ କ୍ୱାରେଣ୍ଟାଇନ୍ ସେଣ୍ଟରର in charge, nodal in charge officer. ଜ୍ଞାତସାରେ କୌଣସି ପ୍ରକାର ଅସୁବିଧା ହେଇନି, କେହି ଯାଇନାହାନ୍ତି, ଠିକ୍ ଭାବରେ ଚାଲିଛି କାମ।
ପିଲାଙ୍କ ପାଇଁ ଏଠି ସବୁ କିଛି ସୁବିଧା ଅଛି?
ସୁବିଧା ଅଛି ବା ମାନ୍ୟବର ସରପଞ୍ଚ ସବୁ କିଛି ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆମକୁ ଏଠିକାର ସହଯୋଗୀ ବୃନ୍ଦ ଭଲ ସହଯୋଗ କରୁଛନ୍ତି। ଆମର ଖାଇବା ପିଇବା ରହିବା ସବୁ କିଛି ଭଲ ବନ୍ଦୋବସ୍ତ କରୁଛନ୍ତି।
ଖାଇବାରେ କ'ଣ ତ୍ରୁଟି ରହୁଛି କି?
ନାଇଁ, କିଛି ନାହିଁ ଆଜ୍ଞା, ଆମକୁ ସଫିସିଏଣ୍ଟ ଖାଇବାକୁ ମିଳୁଛି।
ପିଇବା ପାଣିରେ କ'ଣ ତ୍ରୁଟି ରହୁଛି?
ନାଇଁ, ପିଇବା ପାଣି ଫାଣି ଟାଙ୍କି, କରେଣ୍ଟର ବନ୍ଦୋବସ୍ତ ଅଛି, ଆଉ ବୋରିଂ ପାଣି।
ଗାଧୋଇବା ପାଇଁ କି ସୁବିଧା ରହିଛି?
ଗାଧୋଇବା ପାଇଁ ଭିତରେ ଲାଟ୍ରିନ୍ ବି ଅଛି, ଗାଧୋଇବା ପାଇଁ ମଧ୍ୟ ପାଣି ନେଇକି ଆମେ ଗାଧୋଉଛୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ପେପରରେ ବାହାରିଥିଲା ଏଇଟା କେତେ ଦୂର ସତ୍ୟ?
କାଇଁ ଆମେ ଆଜ୍ଞା ଏ ବିଷୟରେ କିଛି ବି ଜାଣିନୁ। କିଏ ଆସିଥିଲେ, କ'ଣ କରିଥିଲେ, ପେପରରେ ସେମାନେ ମିଛ କହିଛନ୍ତି ସତ କଥା, ଆମକୁ ତ କାହିଁ କିଛି ଆମକୁ ପଚାରି ନାହାନ୍ତି। ଆମେ କେମିତି କହିବୁ ପେପରରେ କିଏ ଆସିକି କ'ଣ କହିଥିଲେ?
ଭାଇ, ଆପଣ ପରିଚୟ?
ପୋଲସରା ବ୍ଲକ ଢୁଙ୍କାବଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧୁପାଲି ଗ୍ରାମର ପ୍ରଫୁଲ୍ଲ କୁମାର ବେହେରା ମୃତ୍ୟୁବରଣ କରିଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚି ଶୋକସନ୍ତପ୍ତ ପରିବାରଙ୍କୁ ଭେଟି ସମବେଦନା ଜଣାଇଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।